ଗୁରୁ ବ୍ରହ୍ମ ମହିମାଲେଖ ଶରଣମ୍। ଶ୍ରୋତା ବନ୍ଧୁଗଣ, ଆଜି ଆମେମାନେ ଏ ଅଧ୍ୟାୟରେ ଶୁଣିବା ବନ୍ଧ୍ୟା ଗାଭୀଠାରୁ କିଭଳି ଭାବରେ ଗୋଦୁଗ୍ଧ ଦହନ କରାହେଲା। ଚାଲନ୍ତୁ ଏବେ ଏ ବିଷୟଟିକୁ ଆରମ୍ଭ କରିବା। କେତେକ ଦିନ ପରେ ମହିମା ମହାପ୍ରଭୁ ଖୋର୍ଦ୍ଧା ଅଞ୍ଚଳରେ ବିରାଜମାନ ହେବାରୁ ନୃସିଂହ ବାବା ସ୍ୱାମୀଙ୍କର ଦର୍ଶନ ଲାଭ କଲେ। ଦିନେ ପାତ୍ରପଡ଼ା ମୌଜାର ଭକ୍ତ ନୀଳକଣ୍ଠ ରଥକୁ ଧର୍ମ ଉପଦେଶ ଦେଇ ସଙ୍ଗରେ ଘେନି ଖଣ୍ଡଗିରି ଦିଗରେ ଭ୍ରମଣକୁ ବିରାଜମାନ ହୋଇଥିଲେ। ଯାଉ ଯାଉ ଏକ ଗ୍ରାମ ସମୀପରେ ଗୋଟିଏ ଗୋଗୋଷ୍ଠ ଦେଖି ମହାପ୍ରଭୁ ନୀଳକଣ୍ଠକୁ ଆଦେଶ ଦେଲେ, ତୁମ୍ଭେ ଗୋପାଳ ନିକଟରୁ କ୍ଷୀର ଯାଇ ଆଣ। ପ୍ରଭୁଙ୍କର ଆଜ୍ଞା ଅନୁସାରେ ନୀଳକଣ୍ଠ ଗୋପାଳ ନିକଟକୁ ଯାଇ କହିଲା, ରେ ଗୋପାଳ, ପ୍ରଭୁ ମହିମା ଗୋସାଇଁ ଆଜ୍ଞା କରିଛନ୍ତି, କିଛି ଗୋଦୁଗ୍ଧ ତୁମ୍ଭଙ୍କୁ ଦେବାକୁ ହେବ। ଗୋପାଳ ମୂର୍ଖ କହିଲା, ଆମ୍ଭେ କୌଣସି ମହିମା ଗୋସାଇଙ୍କୁ ଜାଣୁନାହୁଁ। ତୁମ୍ଭ ଗୋସାଇଙ୍କର ଯଦ୍ୟପି ମହିମା ଅଛି, ତାହେଲେ ମୋହର ବନ୍ଧ୍ୟା ଗାଭୀ ଯେବେ କ୍ଷୀର ଦେବ ତାହେଲେ ମୁଁ କ୍ଷୀର ଦେବି, ନହେଲେ କଦାଚ ଦେବି ନାହିଁ। ଭକ୍ତ ନୀଳକଣ୍ଠ ରଥ ଗୋପାଳଙ୍କ ଠାରୁ ଏହା ଶ୍ରବଣ କରି ମହାପ୍ରଭୁଙ୍କ ନିକଟକୁ ଆସି ଗୋପାଳ ବିଷୟ ଜଣାଇଲେ। ପ୍ରଭୁ ଆଜ୍ଞା ଦେଲେ, ଯାଅ, ସେ ଗୋପାଳକୁ କହିବ ତାହାର ସେ ବନ୍ଧ୍ୟା ଗାଭୀକୁ ଘେନି ଆମ ନିକଟକୁ ଆସୁ, ତାହେଲେ ତାହାଠାରୁ କ୍ଷୀର ଦୋହନ ହେବ। ପୁନଶ୍ଚ ନୀଳକଣ୍ଠ ପ୍ରଭୁଙ୍କର ଆଜ୍ଞା ଅନୁସାରେ ଗୋପାଳ ନିକଟକୁ ଯାଇ ଗୋପାଳକୁ ପ୍ରଭୁଙ୍କର ଆଜ୍ଞା ଶୁଣାଇଲେ। ସେ ଗୋପାଳ ତାହାର ବନ୍ଧ୍ୟା ଗାଭୀକୁ ଧରି ନୀଳକଣ୍ଠ ରଥଙ୍କ ସଙ୍ଗରେ ମହାପ୍ରଭୁଙ୍କ ନିକଟରେ ଆସି ଉପସ୍ଥିତ ହେଲା। ଜଗତ ମହାପ୍ରଭୁ ବନ୍ଧ୍ୟା ଗାଭୀର ପୃଷ୍ଠରେ ତ୍ରିବାର ତାଳି ମାରି ଦେଇ ଆଜ୍ଞା ଦେଲେ, ଦୁଗ୍ଧ ଦେ, ଏବଂ ଶୀଘ୍ର ଭାଣ୍ଡ ଆଣି ଦୁଗ୍ଧ ଦୋହନ କରିବାକୁ ଗୋପାଳକୁ ଆଦେଶ ଦେଲେ। ଗୋପାଳ ବିଚାରା ଭାଣ୍ଡ ଧରି ବନ୍ଧ୍ୟା ଗାଭୀଠାରୁ ଦୁଗ୍ଧ ଦୋହନ କଲା। ଭାଣ୍ଡଟି ପୂର୍ଣ୍ଣ ହୋଇଯିବାରୁ ସ୍ୱାମୀକୁ ଜଣାଇଲା, ଆଜ୍ଞା, କ୍ଷୀର ଭାଣ୍ଡ ପୂର୍ଣ୍ଣ ହୋଇଗଲା, ଏବେ କ'ଣ କରିବି? ମହାପ୍ରଭୁ ଆଜ୍ଞା ଦେଲେ, ସେହି କ୍ଷୀର ଭାଣ୍ଡକୁ ଶୀଘ୍ର ନେଇ ଜଳାଶୟରେ ଢାଳି ଦେଇ ଆସ। ମହାପ୍ରଭୁଙ୍କ ଆଦେଶ ଅନୁସାରେ ଗୋପାଳ ସେହି ଦୁଗ୍ଧକୁ ପୁଷ୍କରିଣୀରେ ଢାଳି ଦେଇ ଆସି ସ୍ୱାମୀଙ୍କର ଶ୍ରୀଚରଣ ତଳେ ସାଷ୍ଟାଙ୍ଗ ପ୍ରଣାମ କରି କହିଲା, ହେ ମହାପ୍ରଭୁ, ଆଜିଠାରୁ ଯାହା ଆଜ୍ଞା ଦେବେ ମୁଁ ତାହା ଶିରରେ ବହିଥିବି। ପ୍ରଭୁ ଆଦେଶ ଦେଲେ, ଆଜି ଦିନଠାରୁ ଏହି ଗାଭୀର ବନ୍ଧ୍ୟାଦୋଷ ନିବାରଣ ହେଲା। ଆଗାମୀ ବର୍ଷକୁ ଏ ଗାଭୀ ପ୍ରସବ କରିବ। ତୁ ଏବେ ଶୀଘ୍ର କ୍ଷୀର ଆଣିଦେଲେ ଆମେ ଚାଲିଯିବୁ। ସେ ଗଉଡ଼ର ନାମ ଥିଲା ଜୟରାମ। ସେ ଗୁରୁଙ୍କର ଆଜ୍ଞା ଅନୁସାରେ ଗୋଗୋଷ୍ଠରୁ କ୍ଷୀର ଆଣିଦେଲା। ନୀଳକଣ୍ଠକୁ ସ୍ୱାମୀ ଆଦେଶ ଦେଲେ, ତୁମ୍ଭେ ଶୀଘ୍ର ଏ କ୍ଷୀରପାନ କର, ସମୟ ଡେରି ହେଉଅଛି। ନୀଳକଣ୍ଠ କ୍ଷୀରପାନ କଲା ପରେ ସ୍ୱାମୀ ଖଣ୍ଡଗିରି ଅଞ୍ଚଳକୁ ବିରାଜମାନ କଲେ। ନୀଳକଣ୍ଠ ଗହଣରେ ଗଲେ। ଜୟରାମ ବେହେରା ପ୍ରଭୁଙ୍କଠାରୁ ଧର୍ମ ଉପଦେଶ ଗ୍ରହଣ କରି ରହିଲା। ଏକ ବର୍ଷ ପରେ ସେ ବନ୍ଧ୍ୟା ଗାଭୀ ପ୍ରସବ କଲା। ଶ୍ରୋତା ବନ୍ଧୁଗଣ, ଆଗାମୀ ଅଧ୍ୟାୟରେ ଆମେ ଶ୍ରବଣ କରିବା ଗୋବିନ୍ଦ ବାବାଙ୍କୁ ଭକ୍ତମାନେ ତ୍ରିଖଣ୍ଡ ହୋଇ ପଡ଼ିଥିବାର ଦର୍ଶନ କଲେ ଏବଂ ପ୍ରଭୁଙ୍କର ଅଲୌକିକ ରୂପ ଦର୍ଶନ କଲେ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣମ୍।